ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଆଇନ ଶୃଙ୍ଖଳା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଚନ୍ଦନେଶ୍ଵର ଚଡ଼କ ମେଳା, ସାଧାରଣ ନିର୍ବାଚନ, ଇଦ୍ ଓ ରାମନବମୀକୁ ଆଖି ଆଗରେ ରଖି ଶୁକ୍ରବାର ସନ୍ଧ୍ୟାରେ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରିଛି ବୋଲି ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ କହିଛନ୍ତି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଏସ୍ଡିପିଓ ଶ୍ରୀ ସାହୁଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସଶସ୍ତ୍ର ପୋଲିସ ବାହିନୀ କରଞ୍ଜଶାଳ ପେଟ୍ରୋଲ ପମ୍ପ ନିକଟରୁ ବାହାରି ଚନ୍ଦନେଶ୍ଵର ମନ୍ଦିର ବଜାର ପରିକ୍ରମା କରି ଚନ୍ଦନେଶ୍ଵର ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ତାଳସାରୀ ସାମୁଦ୍ରିକ ଥାନାଧିକାରିଣୀ ଚମ୍ପାପତି ସୋରେନ, ଭୋଗରାଇ ଥାନାଧିକାରୀ ସୁଦୀପ୍ତ କୁମାର ସାହୁ, ଚନ୍ଦନେଶ୍ଵର ଫାଣ୍ଡି ଅଧିକାରୀ ବନବିହାରୀ ଶତପଥୀ, SI Pitha Hembram, BSF assistant commander Manoranjan Nayak, Dalal ରାମଙ୍କ ସମେତ ବିଏସ୍ଏଫ୍, ଜିଲ୍ଲା ପୋଲିସ, 4 ପ୍ଲାଟୁନ ପୋଲିସ ଫ୍ଲାଗ ମାର୍ଚ୍ଚ ଭାଗ ନେଇଥିଲେ।
ସାଧାରଣ ନିର୍ବାଚନ ଅଛି ଏପ୍ରିଲ ମାସ ପ୍ରଥମରୁ 13 ତାରିଖ ପର୍ଯ୍ୟନ୍ତ। ଆମର ପ୍ରସିଦ୍ଧ ଚଡ଼କ ମେଳା ଅଛି ବାବା ଚନ୍ଦନେଶ୍ୱରଙ୍କର। ତା ସହିତ 12 ତାରିଖ ଇଦୁଲ ଫିତର ରହୁଛି, 17 ତାରିଖ ରାମନବମୀ ରହୁଛି। ଏ ସମସ୍ତଙ୍କୁ ନଜରରେ ରଖି ପୋଲିସ ପ୍ରସ୍ତୁତିରେ ଅଛି ଏବଂ ପୋଲିସ ବି ସଜାଗରେ ଅଛି ଯେ ଯେକୌଣସି ପରିସ୍ଥିତିର ମୁକାବିଲା କରିବ ଏବଂ ସାଧାରଣ ଲୋକଙ୍କ ମନରେ ଆସ୍ଥା ଜନ୍ମାଇବାର ଅଛି ଯେ କି ଆମେ ସବୁବେଳେ ପାଇଁ ସତର୍କ ପ୍ରହରୀ ହିସାବରେ ଅଛୁ, ଯେକୌଣସି ପରିସ୍ଥିତିରେ ଆମେ ଉପସ୍ଥିତ ରହିବୁ, ଲୋକଙ୍କ ସହିତ ଅଛୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ କେମିତି ରହିବ ବୋଲି ଆଶା କରୁଛୁ। ଷ୍ଟାଫ୍ ଅଛନ୍ତି, ଆମର ବିଏସ୍ଏଫ୍ର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପୋଲିସର ଅଛନ୍ତି। ତା ସହିତ ଭୋଗରାଇ ଥାନାର ସମସ୍ତ ଷ୍ଟାଫ୍, ତାଳସାରୀ ମେରାଇନ୍ ଥାନାର ସମସ୍ତ ଷ୍ଟାଫ୍ ଅଛୁ, ଉପସ୍ଥିତ ହେଉଛୁ। ସମସ୍ତଙ୍କୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ।
ଭୋଗରାଇରୁ ବତନ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।